ରାଜ୍ୟ ରାଜନୀତିରେ ଶୋକର କଳା ବାଦଲ। ଆରପାରିରେ ବିଜୁ ଜନତା ଦଳର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ମାତ୍ର 53 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଗୁରୁତର ସ୍ନାୟୁଗତ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସୁଶାନ୍ତ ଶେଷରେ ଜୀବନ ସଂଗ୍ରାମରେ ହାରିଯାଇଛନ୍ତି। ତାଙ୍କ ବିୟୋଗରେ ସାରା ରାଜ୍ୟ ସମେତ ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। 2009, 2014 ଏବଂ 2019 ଲଗାତାର ତିନି ତିନି ଥର ଭଟଲି ଆସନରୁ ବିଜୟ ହୋଇ ବିଧାନସଭାକୁ ଆସିଥିଲେ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାରେ ବିଜେଡି ସଂଗଠନକୁ ମଜବୁତ କରିବାରେ ସୁଶାନ୍ତଙ୍କ ଯୋଗଦାନ ଥିଲା ଅତୁଳନୀୟ। ଶ୍ରମ, କର୍ମଚାରୀ ରାଜ୍ୟ ବୀମା ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ସେ ନିଜର ଦକ୍ଷତା ପ୍ରମାଣିତ କରିଥିଲେ। ଦଳୀୟ କର୍ମୀ ହୁଅନ୍ତୁ କି ସାଧାରଣ ଲୋକେ, ସମସ୍ତଙ୍କ ପାଇଁ ଥିଲେ ସେ ଜଣେ ଫାଇଟର ନେତା। ସୂଚନା ଅନୁସାରେ ସୁଶାନ୍ତ ସିଂ ଗତ କିଛି ମାସ ହେବ ଗୁରୁତର ନ୍ୟୁରୋ ସମସ୍ୟାରେ ପୀଡ଼ିତ ଥିଲେ। ବରଗଡ଼ରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପାଇଁ ଅନେକ ଚିକିତ୍ସା କରାଯାଇଥିଲା। ହେଲେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ସୁଶାନ୍ତ। ତେବେ ବିଳମ୍ବିତ ରାତିରେ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେବା ପରେ ସମଗ୍ର ରାଜନୈତିକ ମହଲରେ ଦୁଃଖ ଖେଳିଯାଇଛି। କର୍ମୀ ଓ ଶୁଭେଚ୍ଛୁମାନେ ନିଜ ପ୍ରିୟ ନେତାଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖାଯାଇଛି। ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ପ୍ରଥମେ ହସ୍ପିଟାଲରୁ ବିଧାନସଭା ଏବଂ ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଦଳୀୟ ନେତା, କର୍ମୀ ଓ ଶୁଭେଚ୍ଛୁମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ତାଙ୍କର ପାର୍ଥିବ ଶରୀରକୁ ନିଜ ଭିଟାମାଟିକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମାତ୍ର 53 ବର୍ଷ ବୟସରେ ସୁଶାନ୍ତ ସିଂଙ୍କ ଚାଲିଯିବା ଓଡ଼ିଶା ରାଜନୀତି, ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଦୃଢ଼ ସଂଗଠନ ଓ ସେବା ମନୋଭାବ ସଦା ସର୍ବଦା ମନେ ରହିବ। ଅମର ଆତ୍ମାର ଶାନ୍ତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି ଓଡ଼ିଶା ଭାସ୍କର team. Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.